ଭାଇ, କଣ ମଦ ପିଇକି ଗାଡ଼ି ଚଲାଉଛ? ହଁ, ମଦ ପିଇଛ ଭାଇ, ମଦ ପିଇଛ, ବାସ୍ନା ହଉଛି, ବାସ୍ନା ହଉଛି, ମଦ ପିଇଛ। ପୋଲିସ ଗାଡ଼ି ମଦ ପିଇକି ଗାଡ଼ି ଚଲାଉଥିଲେ।
ମଦ ପିଇ ମାତାଲ ହେଲା ପିସିଆର ଡ୍ରାଇଭର। ବେପରୁଆ ପିସିଆର ଚଳାଇ କରିଦେଲା କିଛି ଏମିତି କାଣ୍ଡ। ଯଦି ସାଧାରଣ ଲୋକଟିଏ ମଦ ପିଇ ଗାଡ଼ି ଚଳାଉଥିବା ସମୟରେ ଧରାପଡ଼େ, ତେବେ ତାକୁ ଦଣ୍ଡ ସ୍ୱରୂପ ଫାଇନ୍ ଦେବାକୁ ପଡ଼ିଥାଏ। ହେଲେ ଖୋଦ୍ ପୋଲିସ ପିସିଆରର ଡ୍ରାଇଭର ଯଦି ମଦ ପିଇ ଗାଡ଼ି ଚଳାଇବ, ତେବେ ତାଙ୍କଠାରୁ କିଏ ଫାଇନ୍ ଆଦାୟ କରିବ? ପିସିଆର ଚଳାଉଥିବା ବାବୁ ଜଣକ ମଦ ପିଇ ଗାଡ଼ି ତ ଚଳାଇଲେ, ତା ସହିତ ଦୁର୍ଘଟଣା ବି ଘଟାଇଲେ। ସୂଚନା ଅନୁଯାୟୀ, କଟକ ଗୋପାଳପୁର ପୋଲ ଉପରେ ଗତକାଲି ପୋଲିସ ପିସିଆରର ମଦ୍ୟପ ଗାଡ଼ି ଡ୍ରାଇଭର ମଦ ପିଇ ଗାଡ଼ି ଚଳାଇବା ସହ ଦୁର୍ଘଟଣା ମଧ୍ୟ ଘଟାଇଥିଲେ। ଏନେଇ କଟକ ସଦର ଥାନାରେ ଏକ ମାମଲା ରୁଜୁ ହେବା ପରେ ଉଭୟ ଦୁର୍ଘଟଣା ଘଟାଇଥିବା ପିସିଆର ଓ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଗାଡ଼ିକୁ କଟକ ସଦର ଥାନା ଜବତ କରିଛି। ପିସିଆର ଗାଡ଼ି ଚାଳକ ଦ୍ରୁତ ଗତିରେ ଗାଡ଼ି ଆଣି ଗୋପାଳପୁରର ପୋଲ ଉପରେ ଥୁଆ ହୋଇଥିବା ଆଉ ଗୋଟିଏ ଗାଡ଼ିକୁ ଧକ୍କା ଦେଇଥିବା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଦୁର୍ଘଟଣା ପରେ ପିସିଆର ଗାଡ଼ି ଚାଳକ ଅସ୍ୱାଭାବିକ ଜଣାପଡ଼ୁଥିବା ବେଳେ ନିଶାସକ୍ତ ଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ।
ଥିଲା ଭାଇ।
ଭାଇ, ଆମେ ଲେଫ୍ଟରୁ ରାଇଟ୍ ଟର୍ନ ନେଉଥିଲେ, ଠିକ୍ ଅଛି, ଇଣ୍ଡିକେଟର ଦେଇକି। ତାପରେ ଆମେ ପଛରୁ ଆସିକି, ମିନ୍ସ ଇଣ୍ଡିକେଟର ଦେଇଛି, ତାପରେ ଧୀରେ ଧୀରେ ଟର୍ନ ନେଉଛି, ସଡନ୍ ଆସିକି ଠୋକିଛନ୍ତି। ଆଉ ରହୁନାହାନ୍ତି, ସେଇଠୁ ପଳେଇ ଗଲେ ସିଧା ଠୋକିକି। ସେଇଠି ରହିବା କଥା।
କୋଉ ଗାଡ଼ି ଏଇଟା?
କୋଉ ଗାଡ଼ି? ପିସିଆର ଗାଡ଼ି, ପୋଲିସ ଗାଡ଼ି। ଆଉ ଇଏ ଏମିତିଆ କରିବେ, ଆଉ ଅଲଗା ଲୋକକୁ କ'ଣ କହିବି?